ନମସ୍କାର। ଓଡ଼ିଶାର ହୋମଗାର୍ଡ ମାନଙ୍କୁ ନେଇକି ଅନେକ ପ୍ରଶ୍ନ ଆସିଛି। ଓଡ଼ିଶାର ହୋମଗାର୍ଡ ମାନଙ୍କୁ ନେଇକି ଅନେକ ଆଲୋଚନା ହେଉଛି। ଓଡ଼ିଶାର ହୋମଗାର୍ଡ ମାନେ ଭୟଙ୍କର ନିର୍ଯାତନା ପାଉଛନ୍ତି, ବିଭିନ୍ନ ପ୍ରକାର ନିର୍ଯାତନା ପାଉଛନ୍ତି, ଶାରୀରିକ, ମାନସିକ ବିଭିନ୍ନ ଚାପଗ୍ରସ୍ତ ହେଇକି ବର୍ତ୍ତମାନ ସେ ଓଡ଼ିଶାରେ କାମ କରୁଛନ୍ତି। କିନ୍ତୁ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଏବଂ ହୋମଗାର୍ଡ ଡିପାର୍ଟମେଣ୍ଟର ଡିଜି ମହାଶୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଯୋଉ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ବାସ୍ତବରେ ଓଡ଼ିଶାର ହୋମଗାର୍ଡ ମାନଙ୍କୁ ତାଙ୍କର ଏସଓପି ଅନୁସାରେ ତାଙ୍କର ନୀତି ନୈତିକତା ଦାୟିତ୍ୱକୁ କେମିତି ସେ ସଠିକ ଭାବରେ କାମ କରିବେ, ଏବଂ ତାଙ୍କର ଯିଏ ମୁଖିଆ ଇଏ ଭଲ ଭାବେ ଜାଣିଛନ୍ତି ଓଡ଼ିଶାର ହୋମଗାର୍ଡ ହଉଛନ୍ତି ତାଙ୍କର ରେଭିନ୍ୟୁ ଜେନେରେଟର। ଆମେ ଏଇଥିପାଇଁ କହୁଛୁ କି ଓଡ଼ିଶାର ହୋମଗାର୍ଡ ମାନଙ୍କୁ କାହିଁକି ରେଭିନ୍ୟୁ ଜେନେରେଟର କାହିଁକି କୁହାଯାଉଛି, କାରଣ ଓଡ଼ିଶାର ଯୋଉ ପୋଲିସ ଅଛି, ମ୍ୟାକ୍ସିମମ୍ ପୋଲିସ ଡିପାର୍ଟମେଣ୍ଟରେ ହୋମଗାର୍ଡ ମାନେ ହିଁ କାମ କରୁଛନ୍ତି। ହୋମଗାର୍ଡ ମାନେ କଲ୍ ଟ୍ରାକ୍ ରେକର୍ଡ କରି ଦେଖିବେ, ହୋମଗାର୍ଡ ମାନେ କମ୍ପ୍ୟୁଟର ବସି କାମ କରିବେ, ହୋମଗାର୍ଡ ମାନେ କାଗଜପତ୍ର ଫାଇଲ କରିବେ ଏବଂ ହୋମଗାର୍ଡ ମାନେ ପୋଲିସର ପରିବା ବ୍ୟାଗକୁ ଯାଇକି ନେଇକି ଆସିବେ ଏବଂ ହୋମଗାର୍ଡ ମାନେ ବଡ ବଡ ବାବୁ ମାନଙ୍କର କୁକୁର ବୁଲେଇ ନେଇକି ଯିବେ ଏବଂ ହୋମଗାର୍ଡ ମାନଙ୍କର ଦାସୀ, ହୋମଗାର୍ଡ ମାନଙ୍କର ହଉଛନ୍ତି କଣ, ସେ ହଉଛନ୍ତି ମିଡିଆ ଏବଂ ହୋମଗାର୍ଡ ମାନଙ୍କର ସେମାନେ ହଉଛନ୍ତି ସବୁ କିଛି। କିନ୍ତୁ ଆଜି ଗୋଟେ ହୋମଗାର୍ଡ ଟେ କାନ୍ଦୁଛି। ଆଜି ପାଖାପାଖି 20,000 ହୋମଗାର୍ଡ ପରିବାର କାନ୍ଦୁଛି। ଆଜି ପାଖାପାଖି 20,000 ହୋମଗାର୍ଡଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯୋଉଟା ମୌଳିକ ଅଧିକାର, ସେମାନେ ପାଉନାହାନ୍ତି। କିନ୍ତୁ ଡିଜି ମହାଶୟ କଣ କରୁଛନ୍ତି? ଆପଣ ଦେଖିବେ, ଓଡ଼ିଶାରେ ଯେତିକି ଥାନା ରହିଛି ଏବଂ ଥାନାର ବଡ ବାବୁ ମାନେ ସବୁବେଳେ ହୋମଗାର୍ଡକୁ ଲଗେଇକି ସବୁ କାମ ହାସଲ କରୁଛନ୍ତି। ଏ ଠୁ ଜେଡ ମ୍ୟାକ୍ସିମମ୍ କାମ ଜଣେ ହୋମଗାର୍ଡ ପାଇବ, କିନ୍ତୁ ଦରମା କେତେ ପାଇବ? ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଜଣେ ହୋମଗାର୍ଡର ଡ୍ରେସ୍ ଆଉ ଜଣେ ଆଇଆଇସି ହୁଅନ୍ତୁ, ଏସିପି ହୁଅନ୍ତୁ, ଡିଜି ହୁଅନ୍ତୁ, ଏସପି ହୁଅନ୍ତୁ, ତାଙ୍କର ଡ୍ରେସ୍ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ଯଦି ଡ୍ରେସ୍ ସମସ୍ତଙ୍କ ପାଇଁ ସମାନ, ତେବେ ଜଣେ ହୋମଗାର୍ଡର ଡ୍ରେସକୁ ସଫା କରିବା ପାଇଁ 25 ଟଙ୍କା ମିଳିବ, ଗୋଟେ ପୋଲିସ ଅଫିସର ତାଙ୍କଠୁ ବଡ ବାବୁ ମାନଙ୍କୁ 125 ଟଙ୍କା ମିଳିବ। କାରଣ ତାଙ୍କର ଯୋଉ ସର୍ଫ ଏକ୍ସେଲ ଆସୁଛି ସିଏ ଆମେରିକାରୁ ଆସୁଛି, ଆଉ ହୋମଗାର୍ଡର ଯୋଉ ସର୍ଫ ଏକ୍ସେଲ ୟୁଜ ହଉଛି ସେଇଟା ଆମ ଓଡ଼ିଶାରୁ ଉତ୍ପାଦନ ହଉଛି, ଓଡ଼ିଶାରୁ ଆସୁଛି। ଇଏ ହଉଛି ଓଡ଼ିଶାର ସିଷ୍ଟମ। କିନ୍ତୁ କେତେ ଦିନ ଓଡ଼ିଶାର ହୋମଗାର୍ଡ ମାନଙ୍କୁ ଶୋଷଣ କରାଯିବ, ଆଉ କେତେ ଦିନ ଓଡ଼ିଶାର ହୋମଗାର୍ଡ ମାନଙ୍କୁ ତାଙ୍କର ମୌଳିକ ଅଧିକାର ମିଳିବ ନାହିଁ, ଆଉ କେତେ ଦିନ 24 ଘଣ୍ଟା ହୋମଗାର୍ଡ ମାନଙ୍କୁ ଆପଣ ଖଟଉଛନ୍ତି ଏବଂ 24 ଘଣ୍ଟା ଯେତିକି ସମୟ ଖଟଉଛନ୍ତି ସେତିକି ସମୟର ଦରମା ପାଉନାହାନ୍ତି। ଏମାନେ କହିବେ କାହାକୁ, ଶୁଣିବ କିଏ? ଯଦି କିଏ ସ୍ୱର ଉତ୍ତୋଳନ କରୁଛି, ତାହେଲେ ତାକୁ ଆପଣ ମିଥ୍ୟା କେସର ବିଭିନ୍ନ ପ୍ରକାର ଆଳ ଦେଖିକି ଚାକିରିରୁ ବାହାର କରିଦେବେ। ଯଦି ଗୋଟେ ହୋମଗାର୍ଡ ଅନ୍ୟାୟକୁ ବିରୋଧ କରିବ ଏବଂ ସିଷ୍ଟମ ବିରୋଧରେ ଯିବ ଏବଂ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବ, ନିଜର ସ୍ୱର ଉତ୍ତୋଳନ କରିବ, ତାହେଲେ ଏ ଓଡ଼ିଶାର ଡିଜି ମହାଶୟ ଏବଂ ତାଙ୍କର ଯୋଉ ଡିପାର୍ଟମେଣ୍ଟରେ ବଡ଼ ବାବୁ ମାନେ ଅଛନ୍ତି, ସମସ୍ତେ ମିଶିକି ଚକ୍ରାନ୍ତ କରିକି ଉଦ୍ଦେଶ୍ୟମୂଳକ ଭାବେ ଆପଣ ତାକୁ ଗିରଫ କରିବେ, ନହେଲେ ଚାକିରିରୁ କାଢିଦେବେ। ଇଏ ହଉଛି ଓଡ଼ିଶା ହୋମଗାର୍ଡର ସିଷ୍ଟମ। ଏବଂ ଓଡ଼ିଶାର ହୋମଗାର୍ଡ ଭାଇମାନେ ଆପଣ ଦେଖିଥିବେ, ଅନେକ ସମୟରେ 8 ଘଣ୍ଟାରୁ 12 ଘଣ୍ଟା ଏବଂ ଡବଲ ଡବଲ ଡ୍ୟୁଟି କରିବା ପାଇଁ ମଧ୍ୟ ତାଙ୍କୁ ପଡେ, କିନ୍ତୁ ସେଇ ଅନୁସାରେ ଟଙ୍କା ପାଆନ୍ତି ନାହିଁ। ଏବଂ ମୁଁ ଯୋଉ କଥା କହିଲି, ଓଡ଼ିଶାର ଜଣେ ହୋମଗାର୍ଡର ଡ୍ରେସ୍ ୱାଶ କରିବା ପାଇଁ, ସଫା କରିବା ପାଇଁ ତାକୁ ଯେତେବେଳେ 25 ଟଙ୍କା ମିଳୁଛି, ଜଣେ ବଡ ବାବୁଙ୍କୁ 125 ଟଙ୍କା ମିଳୁଛି। ଆପଣ ଦେଖନ୍ତୁ ଡ୍ରେସର ସଫା କରିବାର ତରିକା। ହୋମଗାର୍ଡ ଭାଇର ଯଦି ସର୍ଫ ଏକ୍ସେଲ ଓଡ଼ିଶାରୁ ଆସୁଛି, ତାହେଲେ ଇଏ ଯୋଉ ଏସିପି, ଡିସିପି, ବଡ ବାବୁ ମାନେ ଅଛନ୍ତି, ତାଙ୍କ ଡ୍ରେସକୁ ୱାଶ କରିବା ପାଇଁ 125 ଟଙ୍କା ମିଳୁଛି, ମାନେ ତାଙ୍କର ଆମେରିକାର ସର୍ଫ ଆସୁଛି। ଏତେ ଗୁଡାଏ ପାତର ଅନ୍ତର କରିକି ହୋମଗାର୍ଡ ମାନଙ୍କୁ ରଖିଛନ୍ତି। ଯେତେ ସମସ୍ୟା ଅଛି କହିଲେ ନ ସରେ, ବିଭିନ୍ନ ପ୍ରକାର ନିର୍ଯାତନା ପାଉଛନ୍ତି ଏବଂ ସିଏ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ଆଉ ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ଚାକିରିରୁ ବାହାର କରିଦେବେ ଏବଂ ତାକୁ ମିଥ୍ୟା ଉଦ୍ଦେଶ୍ୟମୂଳକ ଭାବେ ଜେଲ ପଠେଇଦେବେ। ତେବେ ଅନ୍ୟାୟ ବିରୋଧରେ କିଏ ସ୍ୱର ଉତ୍ତୋଳନ କରିବ ଏବଂ ଏଇ ଯୋଉ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ କିଏ ସ୍ୱର ଉତ୍ତୋଳନ କରିବେ? 20,000 ହୋମଗାର୍ଡ ଫ୍ୟାମିଲି ବର୍ତ୍ତମାନ ନର୍କ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତାଙ୍କୁ ଅନୈତିକ କାର୍ଯ୍ୟରେ ମଧ୍ୟ ଆପଣ ଲିପ୍ତ ତାଙ୍କୁ ରଖୁଛନ୍ତି। ଆପଣ କାହା ସହିତ ସେଟିଂ କରିବେ, ଜଣେ ହୋମଗାର୍ଡକୁ ପଠେଇବେ। ପୋଲିସ ଡିପାର୍ଟମେଣ୍ଟ କାହାଠାରୁ ମୋଟା ଅଙ୍କର ଟଙ୍କା ଆଣିବ, ସିଏ ପୁଣି ହୋମଗାର୍ଡଙ୍କ ଜରିଆରେ କଥାବାର୍ତ୍ତା କରିବେ। ପୋଲିସ ଡିପାର୍ଟମେଣ୍ଟର ପର୍ସନାଲ କଣ ଗୋଟେ ଯଦି ଅଛି, ମାର୍କେଟକୁ ଯିବା ପାଇଁ ଜଣେ ହୋମଗାର୍ଡ ଯିବ।
ପୋଲିସ ଡିପାର୍ଟମେଣ୍ଟର ବଡ଼ ବାବୁ ମାନଙ୍କର ବାରମ୍ବାର କହୁଛି, ପରିବା ଆଣିବାକୁ ଯଦି ଯିବାକୁ ପଡେ ତାହେଲେ ଗୋଟେ ହୋମଗାର୍ଡଟିଏ ଯିବ। ତାଙ୍କ ବାରି ସଫା କରିବାକୁ ଯଦି ପଡୁଛି, ଯଦି ହୋମଗାର୍ଡଟିଏ ଯିବ। ତାହେଲେ ଓଡ଼ିଶାର ହୋମଗାର୍ଡକୁ ଏତେ ତଳେ କାହିଁକି ରଖାଯାଉଛି? କାହିଁକି ତାଙ୍କର ସାମ୍ବିଧାନିକ ଅନୁସାରେ ଯୋଉ ନୀତି ନୈତିକତା ରହିଛନ୍ତି ଏବଂ ରଖା ହେଇଛି, ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଯାହା ଅଛି, ସେ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଏବଂ ହୋମଗାର୍ଡର ଡିଜି ସବୁ ଜାଣି ଶୁଣିକି ଇଏ ଚୁପ୍ ହେଇକି ରହୁଛନ୍ତି। କିନ୍ତୁ ବହୁତ ଶୀଘ୍ର ଓଡ଼ିଶାର ଡିଜି ମହାଶୟ ଏବଂ ହୋମଗାର୍ଡ ଡିପାର୍ଟମେଣ୍ଟକୁ କଣ କଣ କରାଯାଇଛି, ବହୁତ ଶୀଘ୍ର ଆପଣଙ୍କ ସାମ୍ନାରେ ଆମେ ରଖିବୁ।